କଳିଙ୍ଗ ସମାଚାର।
ନକଲି ନମ୍ବର ପ୍ଲେଟ ଗାଡ଼ିରେ ଲଗାଇ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଚତୁରତା ସହ ଅବକାରୀ ବିଭାଗ ଓ ପୋଲିସର ଆଖିରେ ଧୋକା ଦେବା ପାଇଁ ଗାଡ଼ିରେ ଗୋଟିଏ ଅସଲି ଓ ଏକ ନକଲି 2 ନମ୍ବର ପ୍ଲେଟ ଲଗାଇ କରୁଥିଲେ ଗଞ୍ଜେଇ ମାଫିଆ ଗଞ୍ଜେଇ ଚୋରା ଚାଲାଣ। ତେବେ ଏହି ସମୟରେ ମାଡ଼ି ବସିଲା ସମ୍ବଲପୁର ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ମାନେଶ୍ୱର ବ୍ଲକର ଲରସରା, ଖଣ୍ଡୁଆଳ ଓ ଗୁଣ୍ଡେରପୁର ଅଞ୍ଚଳରୁ 2 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରିଛି। ବୌଦ୍ଧ ଅଞ୍ଚଳରୁ ଉତ୍ତରପ୍ରଦେଶ ରାଜ୍ୟକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ଅବକାରୀ ବିଭାଗ ଲରସରା, ଖଣ୍ଡୁଆଳ ଓ ଗୁଣ୍ଡେରପୁର ଅଞ୍ଚଳରେ ଚଢ଼ାଉ କରି ଦୁଇଟି କାର୍ ଓ ଗୋଟିଏ ବାଇକ୍କୁ ଜବତ କରିଛି। ଏହାସହ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ଗଞ୍ଜେଇ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ ସେଠ ସୂଚନା ଦେଇଛନ୍ତି। ତେବେ ସମ୍ବଲପୁର ଅବକାରୀ ଅଧୀକ୍ଷକ ଭାବରେ ଅଶୋକ ସେଠ କାର୍ଯ୍ୟରେ ଯୋଗଦେବା ଠାରୁ ଗଞ୍ଜେଇ ଚୋରାଚାଲାଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ବଲପୁର ଅବକାରୀ ବିଭାଗ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିବାରେ ସଫଳ ହେବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସାର୍, କ'ଣ ଘଟଣା ହେଇଛି ସାର୍?
କ'ଣ କହିବେ ଆଜି?
ମୁଁ ଆପଣମାନଙ୍କୁ ଆଗରୁ ବି ମୋର ବକ୍ତବ୍ୟ ଦେଇଛି। ବର୍ତ୍ତମାନ ହେଉଛି ଆମର ଗଞ୍ଜେଇର ପ୍ରୋକ୍ୟୁରମେଣ୍ଟ ଟାଇମ୍। ଏହାର ସୁଯୋଗ ନେଇକରି ବର୍ତ୍ତମାନ ଆମର ସମ୍ବଲପୁର ରାସ୍ତା ଶାସନ ଦେଇକରି ବୌଦ୍ଧରୁ ଫୁଲବାଣୀ ଏବଂ ଅନୁଗୁଳ ଅଞ୍ଚଳରୁ ବ୍ୟାପକ ପରିମାଣର ଚୋରା ଚାଲାଣ ହେଉଛି। ଆମର ଅବକାରୀ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ଇଏରେ ଆମେ ବର୍ତ୍ତମାନ ଗୋଟେ ଟିମ୍ କରିଛୁ ଏ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ। ଆଉ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଆମର ବିଭିନ୍ନ ସ୍ପାଏ ନିଯୁକ୍ତି କରୁଛୁ। କାଲି ମଧ୍ୟ ଆମେ ଜଣ ଆମ ଇନଫର୍ମେସନ୍, ରିଲେବୁଲ୍ ଇନଫର୍ମେସନ୍ ଅନୁସାରେ ଆମର ଟିମ୍କୁ ଧମା ରାସ୍ତାରେ ଏନଗେଜ୍ କରିଥିଲୁ। ସେ ସମୟରେ ଗୋଟେ କାର୍ ଏବଂ ଗୋଟେ ସ୍କର୍ପିଓ ଗାଡ଼ିର ଖବର ଥିଲା। କାର୍କୁ ଫାଷ୍ଟରେ ଆମେ ଚେଜ୍ କରିଥିଲୁ। କାର୍ ଚେଜ୍ କରିବାରୁ ଗୋଟେ ଗାଁକୁ ପଶି ଯାଇଥିଲା। ସେଠୁ ଦୁଇ ଜଣ ତାଙ୍କର ଫେରାର ହେଇଯାଇଥିଲେ ଆଉ ଦୁଇ ଜଣ ଲୋକ ତାଙ୍କୁ କୋ ଏକ୍ୟୁଜ୍ ବୋଧହୁଏ ସେ ଗାଁର, ସେମାନେ ଗଞ୍ଜେଇଟାକୁ କାଢ଼ିକିରି ତାଙ୍କ ଘରେ ରଖିଥିଲେ। ସେଠୁ ରିକଭରି କରାହେଲା ଆମର 45 କେଜି। ସେ ଗାଡ଼ିରୁ ତାଙ୍କୁ ଅଟକ ରଖାଯାଇଛି। ଅନ୍ୟ ସ୍କର୍ପିଓ ଗାଡ଼ି ଆଜି ସକାଳେ ଭୋର ସମୟରେ ଚେଜ୍ କରିକି ତାକୁ ଧରିଲୁ। ସେଠୁ ଆମର ପ୍ରାୟ 2 କୁଇଣ୍ଟାଲ 5 କେଜି ଗଞ୍ଜେଇ ସିଜ୍ କରାହେଇଛି। ଏ ସମୟରେ ଅନ୍ୟ ଏକ ମୋଟର ସାଇକେଲ ବି ଧରା ପଡ଼ିଛି, ଯେଉଁଟାକି ଆମର ଇଏରୁ ଆମର ରାଉରକେଲାକୁ ଚୋରା ଚାଲାଣ ହେଉଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ସମୁଦାୟ ଆମେ 2 କୁଇଣ୍ଟାଲ 65 କେଜି ଗଞ୍ଜେଇ ସିଜ୍ କରାହେଇଛୁ। ଏଥି ସମ୍ବନ୍ଧରେ ଚାରି ଜଣଙ୍କୁ ଅଟକ ରଖିଛୁ। ଆଉ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 27 ଲକ୍ଷ, ଆଉ ଭେହିକଲ ମାନଙ୍କର ପ୍ରାୟ ମିଶିକିରି ପ୍ରାୟ 11-12 ଲକ୍ଷ ଟଙ୍କା ହେବ।
ସାର୍, ଡୁପ୍ଲିକେଟ୍ ନମ୍ବର ଥିଲା ଗାଡ଼ି ଗୁଡ଼ାକରେ?
ହଁ, ଫ୍ରଣ୍ଟ ସାଇଡ଼୍ରେ ଡୁପ୍ଲିକେଟ୍ ଥିଲା। ବ୍ୟାକ୍ ସାଇଡ଼୍ରେ ଦେଖିଲୁ ଦୁଇଟା ଗାଡ଼ିର ଠିକ୍ ଅଛି। ଆମର ସୋନପୁରର ଗୋଟେ ଗାଡ଼ି ଜଣାପଡ଼ୁଛି, ଯେଉଁଟାକି ରାଉରକେଲା, ଟୁୱାର୍ଡସ୍ ରାଉରକେଲା ଯାଇକି ଉତ୍ତରପ୍ରଦେଶ ଯାଇଥାନ୍ତା, ସେ ଗାଡ଼ିଟା ଠିକ୍ ଅଛି।
ସାର୍, ଏକ୍ୟୁଜ୍ ମାନେ କୋଉ ଜାଗାର? ଏମାନେ ରିଏଲି ଏମାନେ ବିଜନେସ୍ କରୁଛନ୍ତି ନା ଅଲଗା ପାଇଁ ଏମାନେ କାମ କରୁଛନ୍ତି?
ନାଇଁ, ସେ ଆମର ଗୋଟେ ଗାଡ଼ି ତ ରିଏଲି ସେ ନିଜେ କରିଛି। ଆଉ ୱାନ୍ସ ଯାଇଥିଲା ଯୋଉଟା ସ୍କର୍ପିଓ 2 କୁଇଣ୍ଟାଲ 5 କେଜି ସମ୍ ଝା ଇଏ ହେଇଛି, ଆଶୁତୋଷ କୁମାର ଝା, ବିଲଙ୍ଗସ୍ ଟୁ ରାଉରକେଲା। ସେ ନିଜେ ଆଡମିଟ୍ କରୁଛି, ପୂର୍ବରୁ ଥରେ ବି ନେଇଥିଲା, ଏଟା ସେକେଣ୍ଡ ଟାଇମ୍ ଧରା ପଡ଼ିଛି। ସେ ନିଜେ ମାଲିକ, ନିଜେ ଡ୍ରାଇଭର ସେ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।